ଗୁଣ୍ଡିଚା ଯାତ୍ରାରେ ଶବରୀ ବେଶରେ ଆଉ ବାହୁଡ଼ା ଯାତ୍ରାରେ ମୀରା ବେଶରେ। ଆମେ କହୁଛୁ ଯେ ବେଶ ପରିଚିତ ଅଭିନେତ୍ରୀ ରାନି ପ୍ରିୟଦର୍ଶିନୀ, ଯିଏକି ରଥଯାତ୍ରା ହେଉ କିମ୍ବା ବାହୁଡ଼ା ଯାତ୍ରାରେ ସେ ବିଭିନ୍ନ ବେଶରେ ମହାପ୍ରଭୁଙ୍କ ପାଖରେ ବଡ଼ଦାଣ୍ଡରେ ନୃତ୍ୟ କରିଥାନ୍ତି ଆଉ ନିଜକୁ ସମର୍ପି ଦେଇଥାନ୍ତି। ଆଲୋଚନା କରିବା, ଅଭିନେତ୍ରୀ ରାନି ପ୍ରିୟଦର୍ଶିନୀ ମଧ୍ୟ ରହିଛନ୍ତି ମଧ୍ୟ। ମ୍ୟାଡ଼ାମ, ସ୍ୱାଗତ କରିବି ଅର୍ଗସ୍ ନ୍ୟୁଜ୍କୁ। ଯେ ପାଦ ଥକୁନି କି ମନ ବି ବୁଝୁନି ଯେ ମହା
ଜମା ପାଦ ଥକୁନି କି ମନ ବି ବୁଝୁନି। କେବଳ ରଥଯାତ୍ରା ହେଇଗଲେ ମୁଁ କେମିତି ଆସିବି, ଜଗାକୁ ଖୁସି କରିବି, ତାଙ୍କ ଶରଣରେ ମୁଁ ଜାଗା ନେବି। ଆଉ ମାନେ ବର୍ଣ୍ଣନା କରିପାରିବିନି, କିଛି ବି ମୋତେ ଲାଗୁନି। କେବଳ ମୋତେ ଇଚ୍ଛା ହେଉଛି ଜଗାକୁ ଖୁସି କରିବା ପାଇଁ ଯେତେ ନାଚିବାକୁ ପଡ଼ୁ ମୁଁ ସେତେ ନାଚିବି। କାହିଁକିନା ବର୍ଷ ସାରା ମୁଁ ଲୋକମାନଙ୍କୁ, ମୋ ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, କିନ୍ତୁ ବର୍ଷକୁ ଥରେ ରଥଯାତ୍ରା ଆସିବ, ମୁଁ ଜଗା ପାଖରେ ନାଚିବି, ଆଉ ସେଇଟା ମୁଁ କହିଲି କହିବି ପାରିବିନି।
କ'ଣ ଜଗା ଦର୍ଶକ?
ଆଜି କ'ଣ କହିଲେ?
ଜଗା କ'ଣ ଆପଣଙ୍କ ଦର୍ଶକ ଆଜି?
ଭଗବାନ ତ ସବୁ ଦେଖୁଛନ୍ତି। ସିଏ ତାକୁ ଯଦି ନ ଖୁସି, ତାଙ୍କୁ ଯଦି ଖୁସି କରିପାରିବିନି ମୋ କଳା ମାଧ୍ୟମରେ, ମୋ ନାଚ ମାଧ୍ୟମରେ, ତାହେଲେ ମୁଁ ଦର୍ଶକକୁ କେବେ ଖୁସି କରିପାରିବିନି। ଆଗେ ଜଗା ଦର୍ଶକ ଆଗେ ଖୁସି ହେବେ, ତାପରେ ସମସ୍ତେ ଓଡ଼ିଶାରେ ଖୁସି ହେଇଯିବେ, ଅଟୋମେଟିକ୍ ଖୁସି ହେଇଯିବେ।
ମୀରା ଆଜି ମହାପ୍ରଭୁଙ୍କ ପାଖେ ନିଜକୁ ସମର୍ପି ଦେଇଛନ୍ତି।
ହଁ, ମୁଁ ନିଜକୁ ମାନେ ମୁଁ ଯେବେଠୁ ମୀରା ବେଶ ହେଲାଣି, 4-5 ବର୍ଷ ହେଲାଣି, ନିଜକୁ ସମର୍ପି ଦେଇଛନ୍ତି। ଆପଣମାନେ ଜାଣିଥିବେ, ଯଦି ଜୀବନଠୁ ଅଧିକ ଭଲ ପାଉଥିଲେ ସିଏ ହେଉଛନ୍ତି ଭଗବାନଙ୍କୁ। ମୀରା ନିଜକୁ ପୁରା ସମର୍ପି ଦେଇଥିଲେ ନିସ୍ୱାର୍ଥପର ଭାବେ, ମାନେ କିଛି ବି ମନ ଭିତରେ କିନ୍ତୁ ରଖିନଥିଲେ, ଭାବନା ରଖିଥିଲେ। କେବଳ ସେ ଗୋଟିଏ ଜିନିଷ ଭାବୁଥିଲେ, ଭଗବାନ ହେଉଛନ୍ତି ତାଙ୍କର ସବୁ କିଛି। ମୁଁ ସେଟା ମୋ ଭଗବାନ ହେଉଛନ୍ତି ସବୁ କିଛି, ମୋର ଆରମ୍ଭ, ମୋର ଶେଷ। ମୁଁ ମରୁଥିଲା ମଲା ପର୍ଯ୍ୟନ୍ତ ମୁଁ ଭଗବାନଙ୍କ ଶରଣରେ ହିଁ ରହିବି ଆଉ ତାଙ୍କୁ ସବୁ କିଛି ମୁଁ ମାନିବି।
ଜଗନ୍ନାଥ ମହାପ୍ରଭୁ ତ ଏ ସମସ୍ତଙ୍କର ପ୍ରିୟ, ସମସ୍ତେ ମହାପ୍ରଭୁଙ୍କୁ ଭଲ ପାଆନ୍ତି। ମୀରା ଟିକେ ଅଧିକ ଭଲ ପାଆନ୍ତି ବୋଲି ମୀରା ବେଶରେ ଅଭିନେତ୍ରୀ ରାନି ପ୍ରିୟଦର୍ଶିନୀ ବରଦାଣ୍ଡରେ
ହେଇଥାଇପାରେ। ଭଗବାନ ମୋତେ ମୁଁ ଅଧିକ ଭଲ ପାଏ କି ଭଗବାନ ମୋତେ ଅଧିକ ଭଲ ପାଆନ୍ତି ମୁଁ ଜାଣିନି। କାହିଁକି ମୋତେ ତାଙ୍କର ତ ମହିମା, ସିଏ ହିଁ ଜାଣିଛନ୍ତି। କରି କରାଉ ଥାଇ ମୁହିଁ ମୋ ବିନା ଅନ୍ୟ ଗତି ନାହିଁ। ସିଏ ତ କରୁଛନ୍ତି ନା, ସିଏ ମୋତେ, ମୁଁ ତ ତାଙ୍କୁ ଜୀବନଠୁ ଅଧିକ ଭଲ ପାଏ। ସିଏ ବା କହିଲେ ମୋର ଯଦି ଆରମ୍ଭ ଶେଷ, ମାନେ ସକାଳୁ ଯଦି ଆରମ୍ଭ ହେବ ତାଙ୍କରି ନାଁରେ, ଆଉ ରାତିରେ ଯଦି ମୁଁ ଶୋଇବାକୁ ଯିବି ତାଙ୍କରି ନାଁରେ ମୋର ହିଁ ଶେଷ ହୁଏ। ଆଉ ମୁଁ ଜୀବନ ବଞ୍ଚିଥିଲା ପାଇଁ ସବୁକିଛି ତାଙ୍କୁ ଭାବି ଦେଇଛି। ସିଏ ବୋଧେ ଅଧିକା ଖୁସି ହେଇଯାଉଛନ୍ତି ମୋତେ ଏ ବେଶରେ ଆଣିଲେ, ମୁଁ ବି ତ ଅଧିକ ଖୁସି ହେଇଯାଉଛି ତାଙ୍କ ପାଖରେ ମାନେ ଏ ମୀରା ବେଶରେ ତାଙ୍କ ପାଖରେ ନାଚିଲେ, ସେଇଥିପାଇଁ ହେଇଥାଇପାରେ।
ଟିକେ ମୀରାଙ୍କର ନୃତ୍ୟ ଦେଖିବା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଅଭିନେତ୍ରୀ ରାନି ପ୍ରିୟଦର୍ଶିନୀ, ଯିଏ ମହାପ୍ରଭୁଙ୍କର ବିଶେଷ ଭାବରେ ଗୁଣ୍ଡିଚା ଯାତ୍ରାରେ ଶବରୀ ବେଶରେ ଆସିକି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରିଥାନ୍ତି, ବଡ଼ଦାଣ୍ଡରେ ନୃତ୍ୟ ପରିବେଷଣ କରିଥାନ୍ତି ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ନୃତ୍ୟ କରିଥାନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିଜକୁ ସମର୍ପି ଦେଇଥାନ୍ତି। ଆଜି ଯେତେବେଳେ ବାହୁଡ଼ା ରହିଛି, ମହାପ୍ରଭୁ ଯେତେବେଳେ ଜନ୍ମବେଦୀରୁ ମଧ୍ୟ ବାହାରୁଛନ୍ତି ଶ୍ରୀମନ୍ଦିର ଅଭିମୁଖେ, ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତି ବଡ଼ଦାଣ୍ଡରେ ରଥ ଗଡ଼ିବ। ଏହି ସମୟରେ ମୀରା ବେଶରେ ରାନି ପ୍ରିୟଦର୍ଶିନୀ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାରାଙ୍କ ସହ କାଳୁଚରଣ ସାହୁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।